ଆଜି ଆମର ଗୋପାଳୀପଡ଼ା, ସୁର୍କାବାଡ଼ି କାସନ୍ଦା ଗୋପାଳୀପଡ଼ା ରାସ୍ତାକୁ ଶୁଭ ଉଦ୍ଘାଟନ କରାଯାଇଛି। RD STO Raut ବାବୁ ବି ଏଠି ଥିଲେ। ଆମର ବ୍ଲକ ସଭାପତି ସଚିକାନ୍ତ ଷଡ଼ଙ୍ଗୀ, ଆମର ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ଭାଇମାନେ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଲିଙ୍ଗରାଜ ନାୟକ ତାଙ୍କର କଣ୍ଟ୍ରାକ୍ଟରମାନଙ୍କର ସଭାପତି, ସହର ସଭାପତି, ସେ ବି ଥିଲେ ଏବଂ ଅନ୍ୟାନ୍ୟ ଭାଇ ଭଉଣୀମାନେ ସମସ୍ତେ ସୁର୍କାବାଡ଼ି କାସନ୍ଦାର ଯେଉଁମାନେ ଭଲ ପାଉଛନ୍ତି ପଞ୍ଚାୟତକୁ, ଗାଁକୁ, ସେମାନେ ମଧ୍ୟ ଆସିକି ଉପସ୍ଥିତ ଥିଲେ। ରାସ୍ତା କିପରି ଶୀଘ୍ର କରାଯାଉ। ତେଣୁ ଏ ରାସ୍ତା ନିଶ୍ଚିତ ଶୀଘ୍ର ହେବ। 5,60,60,000 ଟଙ୍କାର ଅନୁଦାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ତେଣୁ ସମସ୍ତଙ୍କ ମନରେ, ହୃଦୟ ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ତାଙ୍କର ଦୟାରେ ଆଜି ରଣପୁରର ବିଭିନ୍ନ ଗମନାଗମନର ରାସ୍ତାର କାର୍ଯ୍ୟକ୍ରମ ଚାଲିଛି। ମୁଁ ଯାହା ଆଜି ପଢ଼ୁଥିଲି, ବିଭିନ୍ନ ରାସ୍ତା ସବୁ କୋଉଠି 7 କୋଟି, କୋଉଠି 8 କୋଟି, ଏଭଳି 500 କୋଟିରୁ ଉର୍ଦ୍ଧ୍ୱ ରାସ୍ତା କରିବା ପାଇଁ ଆମକୁ ପଇସା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି। ତା ବାଦ ମଧ୍ୟ 5ଟି ବ୍ରିଜ୍ କରିବାକୁ ମଧ୍ୟ ଦେଇଛନ୍ତି। ଗୋଟିଏ ଗୋଟିଏ ବ୍ରିଜ୍ କି 5 କୋଟି, 6 କୋଟି, 8 କୋଟି ଟଙ୍କା, ଏଭଳି 50 କୋଟି ଟଙ୍କା ଖାଲି ବ୍ରିଜ୍ କି ଦେଇଛନ୍ତି। ବ୍ରିଜ୍ କାମ ମୋର ଓଡ଼ଗାଁ ବ୍ଲକ ପଟେ 3ଟି ବ୍ରିଜ୍ କାମ ଚାଲିଛି ସରିବା ଉପରେ। ଏବେ 2ଟି ବ୍ରିଜ୍ ଏବେ ଦିଆଯିବ। ନିହାଲ ପ୍ରସାଦ, ନରସିଂହପୁର ନିହାଲ ପ୍ରସାଦର ବ୍ରିଜ୍ଟି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ସରିଗଲାଣି ଟେଣ୍ଡର, ଆମେ ତାକୁ ମଧ୍ୟ ଶୁଭ ଉଦ୍ଘାଟନ କରିବୁ।
ନେଳିବାଡ଼ି ଠାରୁ ଗୋପାଳୀପଡ଼ା ପର୍ଯ୍ୟନ୍ତ ଆମର 5 କିଲୋମିଟର 170 ମିଟର ରାସ୍ତାର ଲମ୍ବା, ସମ୍ପୂର୍ଣ୍ଣ ନୂଆ ହେବ। ଆଉ ଏଥିରେ ବିଟି ଲେନ୍ଥ ଅଛି 3 କିଲୋମିଟର 743 ଏବଂ ଢଳେଇ ରାସ୍ତା ହେବ 1427 ମିଟର। ସମୁଦାୟ ଅଟକଳ ମୂଲ୍ୟ ଅଛି 6 କୋଟି 89 ଲକ୍ଷ, କିନ୍ତୁ ଆମର କନଷ୍ଟ୍ରକ୍ସନ୍ କଷ୍ଟ ଆସିବ 5 କୋଟି 33 ଲକ୍ଷ। ସେ ବର୍ତ୍ତମାନ ସୁଦ୍ଧା ଏଗ୍ରିମେଣ୍ଟ ହେଇନି, କାଲି ସୋମବାର ଦିନ ଏଗ୍ରିମେଣ୍ଟ ହେବ, ଜଣାପଡ଼ିଯିବ। ତା ପାଇଁ ଆମେ ନେଇଛୁ, ସେ ଯେଉଁଠି ଉଠିଥିଲା ସେଟା ଆମେ ଆଉ ପୁନର୍ବାର ରିପେୟାର କରୁଛୁ। କାମ ସରିବାକୁ ଯାହା ଥିଲା ସେ ଭିତରେ ବହୁତ ସେ କଥା ଆମେ କ'ଣ କହିପାରିବୁ? ନାଇଁ, ଧମକ ନାହିଁ, ଧମକ ନାହିଁ।
ଭଲ ସମ୍ପର୍କ ରହୁଛି, ତାଫଳରେ କି ସାମ୍ବାଦିକମାନେ ଆକ୍ରୋଶର ଶିକାର ହେଉଛନ୍ତି।
ନାଇଁ, ଚାନ୍ସ ନାହିଁ, ସେ ପ୍ରକାର ହେବାର ନାହିଁ। ଆମ ଦୃଷ୍ଟିକୁ ଆସିଲେ ଆମେ ମାନେ କ'ଣ ବ୍ୟବସ୍ଥା କରିବୁ? ତ ନିଜେ ଆମେ କରିଦେଲୁ ନା, ଆଉ ଥରେ ରିପେୟାର କରିଦେଲୁ। ଆମେ ଜାଣିଲୁ ଯେତେବେଳେ ପିଚୁ କୌଣସି କାରଣରୁ ଉଠିଛି, ପ୍ରକାର ବିଭିନ୍ନ କାରଣ ପାଇଁ ଡେରି ହେଇଯାଏ, ତେଣୁ ତାଙ୍କୁ କିଛି ଏକ୍ସଟେନସନ୍ ଦିଆଯାଏ। ସେ ଏକ୍ସଟେନସନ୍ ଉପର ଅଫିସରେ ସାଙ୍କସନ୍ କରାଯାଏ। ତେଣୁ ସେ ପିରିୟଡ଼ ଭିତରେ ଅଛି, ସେ ପିରିୟଡ଼ ଭିତରେ ଅଛି, ତା ପାଖରୁ କଟିବ।